ହାଜତରେ ପୁଅର ହେଲା ମୃତ୍ୟୁ, ମାଙ୍କର ମିଳୁନି ପତ୍ତା। ମା କେଉଁଠି ବୋଲି ପ୍ରଶ୍ନ କଲେ ପୁରୀ ବିଧାୟକ। ସେପଟେ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ମୃତକଙ୍କ ପରିବାରକୁ ପ୍ରଲୋଭନ ଦିଆଯାଉଥିବା ଅଭିଯୋଗ। ନ୍ୟାୟ ନ ମିଳିଲେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ। କଟକ ସୁନା ଗହଣା ଲୁଟ୍ ମାମଲାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ଲୁଟ୍ କରି ଫେରିବା ବେଳେ ଚାରି ଡକାୟତଙ୍କ ସିସିଟିଭି ଚିତ୍ର। 20 କୋଟି ଟଙ୍କାର ଲୁଟ୍ ନେଇ କୁହାଯାଉଥିବା ବେଳେ ଲୁଟେରାଙ୍କ ହାତରେ ନାହିଁ ଏତେ ପରିମାଣର ସୁନା ଗହଣା। ବଢ଼ିଲା ସନ୍ଦେହ, କିଏ କହୁଛି ସତ? ସ୍କୁଲ ବନ୍ଦ ପ୍ରସଙ୍ଗରେ ଉଠିଲା ପଡ଼ିଲା ବିଧାନସଭା। ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି। ଆଦିବାସୀ ଅଞ୍ଚଳରେ 15 ଜଣଙ୍କ ଉପସ୍ଥାନ ନଥିଲେ ମିଶ୍ରଣ ପ୍ରକ୍ରିୟାରେ ସାମିଲ ହେବ ସ୍କୁଲ। ସରକାରଙ୍କ ବିବୃତ୍ତିରେ ବିରୋଧୀ ଅସନ୍ତୁଷ୍ଟ। ଏଣିକି ଅସ୍ତ୍ରୋପଚାର କରିବେ ଆୟୁର୍ବେଦିକ ଡାକ୍ତର। ଅସ୍ତ୍ରୋପଚାର ପାଇଁ ସ୍ନାତକୋତ୍ତର ଆୟୁର୍ବେଦିକ ଛାତ୍ରଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। କାନ, ନାକ, ଆଖି, ଦାନ୍ତ ଭଳି ଅସ୍ତ୍ରୋପଚାର କରିବା ପାଇଁ ଆଇନସମ୍ମତ ଅନୁମତି। କମେଡି କୁଇନ୍ ଭାରତୀ ସିଂ ବର୍ତ୍ତମାନ ନିଶା ଜଗତର ନାୟିକା। ଘରୁ ଗଞ୍ଜେଇ ମିଳିବା ପରେ ସ୍ୱାମୀଙ୍କ ସହ ଗଲେ 14 ଦିନିଆ ବିଚାର ବିଭାଗୀୟ ହାଜତ। କାଲି ଜାମିନ ଆବେଦନର ଶୁଣାଣି। ଡ୍ରଗ୍ସ ନେଉଥିବା ଏନସିବି ଆଗରେ କଲେ ସ୍ୱୀକାର। ବୈଜୟନ୍ତ ଓ ଜଗିଙ୍କୁ ଅନୁଭବଙ୍କ ଟ୍ୱିଟ୍ ଟାର୍ଗେଟ। କେନ୍ଦ୍ରାପଡ଼ା ସାଂସଦ ଟ୍ୱିଟ୍ରେ ଲେଖିଲେ, ଗିରଫ ଭୟରେ ପଳାୟନ କରିଛନ୍ତି ଜଗି ଓ ବୈଜୟନ୍ତ ପଣ୍ଡା। ଯଦି କିଛି ଲୁଚେଇ ନାହାନ୍ତି, ତଦନ୍ତରେ ସହଯୋଗ କରିବାକୁ ଦେଲେ ଆହ୍ୱାନ। ରାଜ୍ୟରେ ପଞ୍ଜୀକୃତ ବେକାରୀଙ୍କ ସଂଖ୍ୟା ଟପିଲା 8,96,000। ନିଯୁକ୍ତି ମେଳାରେ ଦିଆଯାଇଛି ମାତ୍ର 1,31,000 ନିଯୁକ୍ତି। ବିଜେପି ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ସୂଚନା ଦେଲେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ। ପୁରୀ ହାଜତ ମୃତ୍ୟୁ ଘଟଣାରେ ବିଧାୟକଙ୍କ ପ୍ରଶ୍ନ ପୁରୀ ପୁଲିସକୁ ଅଡୁଆରେ ପକାଇ ଦେଇଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରଶ୍ନ କରିଛନ୍ତି, ହାଜତରେ ମୃତ୍ୟୁ ଘଟିଥିବା କେ ରମେଶଙ୍କ ମା କୁଆଡ଼େ ଗଲେ, ସେ କେଉଁଠି ଅଛନ୍ତି ଓ କାହିଁକି ଆଗକୁ ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ସେପଟେ ହାଜତ ମୃତ୍ୟୁ ଘଟଣା ପରେ ଜଣେ ପୁଲିସ କର୍ମଚାରୀ ମୃତକଙ୍କ ଘରକୁ ଯାଇ କିଛି ପରାମର୍ଶ ଦେଉଥିବାର ଭିଡିଓ କ୍ଲିପ୍ ସାମ୍ନାକୁ ଆସିଛି, ଯାହା ପୁରା ଘଟଣାକୁ ନେଇ ପୁରୀ ପୁଲିସକୁ ଆହୁରି ବିବାଦୀୟ କରିଦେଉଛି। ଦେଖନ୍ତୁ ଏ ରିପୋର୍ଟ।
ହାଜତରେ ପୁଅର ହେଲା ମୃତ୍ୟୁ, ବିଧାୟକ ପଚାରିଲେ କୁଆଡ଼େ ଗଲେ ମା?
ପୁରୀ ପୋଲିସର ଯେଉଁଭଳି ଅପରାଧ ମାରିଛନ୍ତି ଓ ମାରିବାର ପ୍ରମାଣକୁ ନଷ୍ଟ କରିବା ପାଇଁ ଯେଉଁଭଳି ଭାବରେ ହୀନ ଉଦ୍ୟମ କରାଯାଉଛି, ତା ମାଆକୁ ଲୁଚେଇକି ରଖାଯାଇଛି। ତାକୁ କୁହାଯାଇଛି ତୁ ପୁରୀ ଆସିବୁନୁ। ତା ବାପା ଅଧର ପାଗଳ, ଇଏ ଏକମାତ୍ର ପୁଅ ଯିଏ ମରିଗଲା, ତାର କି ଭାଇ ଭଉଣୀ ନାହାନ୍ତି। ଏବଂ କାଲି ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହେଲା ସବୁ ରେକର୍ଡ଼ିଂ ଗୁଡ଼ାକ, ଫଟୋ ଗୁଡ଼ାକ ଆମେ ଦେଖିଲେ, ପୁରୀ ସହର ଦେଖିଲେ, ଅଲ୍ ଓଡ଼ିଶା ଦେଖିଲେ, ଏଣ୍ଟାୟାର ଓଡ଼ିଆ ସମାଜ ଦେଖିଲେ, ଇଏ ଗୋଟେ ଆହୁରି ବଡ଼ ଜଘନ୍ୟ ଅପରାଧ ଅଛି ପୁରୀ ପୋଲିସର।
ହାଜତ ଭିତରେ କେ ରମେଶଙ୍କ ମୃତ୍ୟୁକୁ ନେଇ ତୁମ୍ବି ତୋଫାନ ଚାଲିଥିବା ବେଳେ ତାଙ୍କ ବାପା ମା କେଉଁଠି ଅଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ପୁରୀ ବିଧାୟକ। 18 ତାରିଖରୁ ମୃତକଙ୍କର ବାପା ମା ଓ ଦାଦାଙ୍କୁ ପୋଲିସ ଉଠାଇ ନେଇଥିଲା। ଦାଦା ଘରକୁ ଫେରି ଆସିଥିବା ବେଳେ ମୃତକଙ୍କର ବାପା ମା ଘରକୁ ଫେରିନଥିବା ଅଭିଯୋଗ ହୋଇଛି।
ଗତ 18 ତାରିଖ ଠାରୁ ବାସେଳିସାହି ଥାନା ପୋଲିସ କେ ରମେଶର ବାପା ମାଆଙ୍କୁ ମଧ୍ୟ ଏହି ସ୍ଥାନରୁ ଉଠାଇ ନେଇଛି, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ କେଉଁଠାରେ ଅଛନ୍ତି, କି ଅବସ୍ଥାରେ ଅଛନ୍ତି ତାହା ବର୍ତ୍ତମାନ ଖୋଜ ଖବର ନାହିଁ। କିନ୍ତୁ ପୋଲିସ କହିବା କଥା ପୋଲିସ ହେଫାଜତରେ ଅଛି।
18 ତାରିଖରେ ପୋଲିସ କ'ଣ ତାଙ୍କର କେସ୍ ଥିଲା, ଆଉ 18 ତାରିଖ ଆସିକି ତା ବାପା ବୋଉକୁ ଆଉ ତାଙ୍କ ରମେଶ କେ ରମେଶକୁ ବି ନେଇଗଲେ ଏଠୁ। ଆଉ ଆସିନାହାନ୍ତି ସେଦିନଠୁ କାହିଁ ଘରକୁ ତାଙ୍କର। ଆମେ ପାଉନୁ, ଦେଖିଲୁ ତାଙ୍କୁ କ'ଣ କେ ରମେଶ ଟିଭି ଦେଖିଲୁ ମରିଯାଇଛନ୍ତି ବୋଲି। ଆଜ୍ଞା, ଘର ତାଲା ପଡ଼ିଛି ତ ଆସିନାହାନ୍ତି ଆଉ। ନା, ତାଙ୍କ କୁକୁର ବନ୍ଧା ହେଇଛି, ଭୁକୁଛି ତା ଭିତରେ।
ପୁଅକୁ ନିର୍ଧୁମ ବାଡ଼େଇଛନ୍ତି, ଏଇଠି ମଲାଗଲା ଭଳିଆ ବାଡ଼େଇଛନ୍ତି। ତାପରେ ଆମେ ତାଙ୍କ ଭିତରେ କ'ଣ ହେଇଛି ଆମେ ସେସବୁ କିଛି ଜାଣିନୁ। ସେମାନେ ତ ଭଡ଼ା ରହୁଥିଲେ, କାହା ସାଙ୍ଗରେ ବି ମିଶନ୍ତିନି ସେମାନେ, ଆଉ ତାଙ୍କ ଦୁଃଖ ସୁଖ ତାଙ୍କର ସେ ସବୁ କରନ୍ତି।
ହାଜତ ମୃତ୍ୟୁରେ ପ୍ରାଣ ହରାଇଥିବା ଯୁବକ କେ ରମେଶଙ୍କ ମାଙ୍କୁ ଲୁଚାଇକି ରଖାଯାଇଛି ଏବଂ ପରିବାର ଲୋକଙ୍କ ଉପରେ ପୋଲିସ ଚାପ ପକାଉଛି ବୋଲି ଅଭିଯୋଗ କରିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏପରି ଅଭିଯୋଗକୁ ଆହୁରି ହାୱା ଦେଇଛି ଏକ ଭାଇରାଲ ଭିଡିଓ। ମୋବାଇଲ ଫୋନରେ ସୁଟିଂ ହୋଇଥିବା ଏହି ଭିଡିଓରେ ମୃତ କେ ରମେଶଙ୍କ ପରିବାରକୁ ପ୍ରଲୋଭନ ଦେଉଛନ୍ତି ପୁରୀର ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ।
ମନ୍ଦିର ଚାରିପଟେ ହେଉଛି, ଯେତେବେଳେ ହେବ ଆମେ ଚାରିଟା ପାଇଁ ଚେଷ୍ଟା କରିବୁ। ମାନେ ସବୁ ଫ୍ୟାମିଲିକୁ ଗୋଟେ ଗୋଟେ ହେଲେ ତାଙ୍କର ଗୋଟେ ଫ୍ୟାମିଲି, ତାଙ୍କର ତିନିଟା ପରେ ଗୋଟେ ଗୋଟେ।
ଏତିକି ସାର୍ ଦୟା କରିବା ଗରିବ ଲୋକ।
ବୁଝିଗଲା? ହଁ, ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି, କିନ୍ତୁ ଆମେ ଦେବୁ, ବିଶ୍ୱାସ ରଖ, ଯେତେବେଳେ ଦେବାର ପ୍ରୋଭିଜନ ଆସିବ।
କିନ୍ତୁ 100% ଦିଆଯିବ। ସେଥିପାଇଁ ଠିକ ଅଛି, ଆପଣଙ୍କର ନିଜ ଲୋକ ସବୁ କଥା ହେଇଯାଆନ୍ତୁ। ଆମେ ଲିଖିତ ଦେବାର ଆମର କ୍ଷମତା ନାହିଁ। ପୁରା ବିଶ୍ୱାସରେ କହିଲି, ଆମେ ଚେଷ୍ଟା କରିବା ଏବଂ ହବାର ସମ୍ଭାବନା।
ହାଜତ ମୃତ୍ୟୁର ପରଦିନ ରାତିର ଏହି ଭିଡିଓ ବୋଲି କୁହାଯାଉଛି। ମୃତକଙ୍କ ଦାଦାଙ୍କୁ ସମ୍ପୃକ୍ତ ଅଧିକାରୀ ତାଙ୍କ ଘରେ ଛାଡ଼ିଥିବା ବେଳେ ତାଙ୍କ ପରିବାରକୁ ଜାଗା ସହିତ କ୍ଷତିପୂରଣ ଓ ପେନ୍ସନ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଉଛି। ଏହି ଭିଡିଓ ପୁରୀ ପୋଲିସର କାର୍ଯ୍ୟକୁ ଆହୁରି ସନ୍ଦେହ ଘେରକୁ ଟାଣି ନେଇଛି।
ଏମିତି ଗୋଟେ କାମ କରନ୍ତୁ, ଆମେ ଜାଣିବୁ, ମୁଁ ଜାଣିବି ଯେ ଆମେ ଜାଣିବା ଯେ ମୁଁ ଜାଣିବା ଯେ ସାର୍ ଏମାନେ ଜାଗା ପାଇବେ।
ଜାଗା ପାଇବେ, ଆରିଆ ପୁଅ ସାର୍, ଆରିଆ ପୁଅ ପାଇବେ, ତିନିଟା ପୁଅ ଆରିଆ ପୁଅ ପାଇବେ, ତାଙ୍କ ମା ବାପାକୁ
ସାର୍ ରହିବେ, ରହିବେ ପରା, ତାଙ୍କୁ
ମା ବାପା ବି ବନ୍ଦୋବସ୍ତ କରିବା, ଆମେ କଥା ହୁଅନ୍ତୁ, ମୁଁ ପଳେଇ ଯାଉଛି।
ରହିବେ, ରହିବେ ବୋଲି କହିବେ ପରା।
କାଲି ପୁରୀ ବନ୍ଦ ହେବ। ପୁରୀ ନିଶ୍ଚିତ ଭାବରେ ପୁରୀ ବନ୍ଦ ଡାକରା ଦିଆଯିବ ଏବଂ ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ଅଛି, ଏ ଅଛି, କାଲି ଆଲୋଚନା ହେବ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏ କଥା ବର୍ତ୍ତମାନ ଏଇ ଇସ୍ୟୁକୁ ଆହୁରି ଲମ୍ବା ହେବ ଯେପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣ 302 ଦଫା ନ ଲାଗୁ ହୋଇଛି ସମ୍ପୃକ୍ତ ଯେଉଁମାନେ ମାରିଛନ୍ତି ସେ ପର୍ଯ୍ୟନ୍ତ ଏ ଇସ୍ୟୁ ଆହୁରି ଲମ୍ବା ଚାଲିବ।
ଇଏ କ'ଣ ବ୍ରିଟିଶ ଶାସନ ହେଇଗଲା ଯେ କମ୍ପ୍ଲେଣ୍ଟ ସେ କେସ୍ଟା କେମିତି ଖତମ କରିଦିଆଯିବ, ସାକ୍ଷୀ ଯେମିତି ମିଳିବେନି, ସେମାନଙ୍କୁ ଗେନ୍ ଯେଉଁମାନଙ୍କର ମୃତ ପରିବାରକୁ ଗେନ୍ ଓଭର କରିବା ପାଇଁ ଯେପରି ଭାବରେ ଯାଇଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସେପଟେ ନୂଆ ଏସ୍ପି ଭାବରେ ଦାୟିତ୍ୱ ନେଇଛନ୍ତି କେ ବିଶାଲ ସିଂ। ସେ କହିଛନ୍ତି, ଜାତୀୟ ମାନବିକ ଅଧିକାର କମିଶନଙ୍କ ଗାଇଡଲାଇନ ଅନୁସାରେ ହାଜତ ମୃତ୍ୟୁର ତଦନ୍ତ ଜାରି ରହିଛି।
ପୁରୀରେ ଯେଉଁ ଲୋକ ଅଛନ୍ତି ସେମାନେ କେମିତି ସେଫ୍ ଅର୍ ସିକ୍योर ଫିଲ୍ କରିବେ, କ୍ରାଇମ୍ ଅର୍ କ୍ରିମିନାଲ ଆକ୍ଟିଭିଟିଜ୍କୁ କେମିତି ଆମେ କଣ୍ଟ୍ରୋଲ କରିବ ପବ୍ଲିକ ସେଫ୍ଟି ପାଇଁ और ला एंड ऑर्डर को କେମିତି ଆମେ कंट्रोल ରଖିବ, ତାକେ ଜଗନ୍ନାଥ ମହାପ୍ରଭୁ का ପ୍ରତିଷ୍ଠା को କେମିତି ଆମେ ଦୂର ଦୂର ପହଞ୍ଚାଇବା, ସେଟା ଆମର ମେନ୍ ମୋଟୋ ରହିବ।
ମୃତକଙ୍କର ବାପା ମା କେଉଁଠି ଅଛନ୍ତି ଏବଂ ସେମାନେ କାହିଁକି ଆଗକୁ ଆସୁନାହାନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଏବଂ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ରାଜ୍ୟରେ 14,000 ସ୍କୁଲ ବନ୍ଦ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଆଜି ଉଠିଥିଲା ପଡ଼ିଥିଲା ବିଧାନସଭା। ଆଉ ଶେଷରେ ସରକାର ନିଷ୍ପତ୍ତି ବଦଳାଇଛନ୍ତି। ଆଦିବାସୀ ଅଞ୍ଚଳରେ 20 ନୁହେଁ 15 ଉପସ୍ଥାନ ଥିବା ସ୍କୁଲକୁ ମିଶ୍ରଣ କରାଯିବ। ସେହିଭଳି ମିଶ୍ରଣ କଲେ ସ୍କୁଲ ସଂଖ୍ୟା 3000କୁ ଖସି ଆସିପାରେ ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଦିବାସୀ ଅଞ୍ଚଳରେ ପିଲାଙ୍କ ଯାଆସ ପାଇଁ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଶିକ୍ଷାର ଗୁଣବତ୍ତା ବଢ଼ାଇବା ପାଇଁ ସରକାର ଏଭଳି ବ୍ୟବସ୍ଥା କରୁଛନ୍ତି। ଆଇନ ବାହାରକୁ ଯାଇ ସରକାର କିଛି କରୁନାହାନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ 14,382 ପ୍ରାଥମିକ ସ୍କୁଲ ବନ୍ଦ ନେଇ ବିରୋଧୀଙ୍କ ହଙ୍ଗାମା ଓ ସରଗରମ ଆଲୋଚନା ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଗୃହରେ ବିବୃତ୍ତି ରଖିଥିଲେ। ରାଜ୍ୟରେ ଛୋଟ ସ୍କୁଲକୁ ଏକତ୍ରୀକରଣ କରି ବିଦ୍ୟାଳୟଗୁଡ଼ିକର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି। ରାଜ୍ୟରେ 7772 ସ୍କୁଲ ମିଶ୍ରଣ କରିବା ପାଇଁ ପ୍ରକ୍ରିୟା ଚାଲିଛି। 1724ଟି ସ୍କୁଲ ଯେଉଁଠି ଆଦିବାସୀ ଓ ସାଧାରଣ ଅଞ୍ଚଳରେ ଉପସ୍ଥାନ 25 ଓ 40 ରହିଥିଲା, ସେଥିରୁ 6048 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ଅଛି। ଏନେଇ ଆଜି ସରକାର ନିଷ୍ପତ୍ତି ବଦଳାଇଛନ୍ତି।
କୌଣସି ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଶିକ୍ଷାର ଗୁଣାତ୍ମକ ଦିଗକୁ ଆଧାର କରି ସେଡ୍ୟୁଲ୍ ଏରିଆରେ ଯେଉଁ ଆଗରୁ ଥିଲା 25 ଯେଉଁ ସଂଖ୍ୟା ଥିଲା ତାକୁ ଆଜି 15କୁ କରାଯାଇଛି। ଯେଉଁଗୁଡ଼ିକ ସେଡ୍ୟୁଲ୍ ଏରିଆରେ ଅଛି ସେଠି 15 ପିଲା ଯେଉଁଠି ଯେଉଁ ସ୍କୁଲରେ ଥିବେ ସେ ସ୍କୁଲ ଗୁଡ଼ିକର ବନ୍ଦ ପ୍ରକ୍ରିୟାକରଣ ଘଟଣା ଏକତ୍ରୀକରଣ ଜାରି ରହିବ। ଏବଂ ଆଉ ବାକି ହେଉଛି ଯେଉଁଟା 20 ଯେଉଁଗୁଡ଼ିକ ସେଡ୍ୟୁଲ୍ ଏରିଆ ବାଦ ଯେଉଁଗୁଡ଼ିକ 20 ପିଲା ସଂଖ୍ୟା ଯେଉଁଠି ଅଛି ଯାହା ଆଗରୁ ଥିଲା ସେଇ ପ୍ରକ୍ରିୟାକରଣ ଆରମ୍ଭ ହେବ।
ଭାରତୀୟ ଜନତା ପାର୍ଟି ଆଜିର ଗୃହରେ ସେଇଭଳି ଯଦି ଏକ ରେସନାଲ ନିଷ୍ପତ୍ତି ନ ନିଆଯାଏ, ଭାରତୀୟ ଜନତା ପାର୍ଟି ଇଏ ହାଉସକୁ ନଚଳେଇ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଛି।
ଯେଉଁ ସରକାରୀ ଦଳର ବନ୍ଧୁମାନେ ବାରମ୍ବାର ଚାହୁଁଥିଲେ ସ୍କୁଲ ଖୋଲିବା ପାଇଁ, ମୋର ଅନୁଭୂତି ହେଉଛି ଆଜି ସମସ୍ତଙ୍କୁ ଶୁଣିଲା ପରେ ସେମାନେ ଆଉ ସ୍କୁଲ ଖୋଲୁ ବୋଲିକି ଦାବି କରୁନାହାନ୍ତି। ଏବଂ ମାନ୍ୟବର ସରକାର ମୁଖ୍ୟମନ୍ତ୍ରୀ ଯଦି ସକାରାତ୍ମକ ମନୋଭାବ ପୋଷଣ ନ କରିବେ ତାହେଲେ ତ ବିଧାନସଭା ଆଉ ଚାଲିବନି।
ସୀମାରେ ସୁଡ଼ଙ୍ଗ। ନଗରୋଟା ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀ ନିହତ ହେବା ପରେ ଭାରତୀୟ ସେନାକୁ ଆଜି ଆଉ ଏକ ବଡ଼ ସଫଳତା ମିଳିଛି। ଜମ୍ମୁ କାଶ୍ମୀରର ସାମ୍ବା ସେକ୍ଟରକୁ ଲାଗିଥିବା ଅନ୍ତର୍ଜାତୀୟ ସୀମା ନିକଟରେ ଏକ ସୁଡ଼ଙ୍ଗ ଚିହ୍ନଟ ହୋଇଛି। ସୀମାରୁ ମାତ୍ର 160 ମିଟର ଦୂରରେ ଏହା ଠାବ ହୋଇଛି। ବିଏସ୍ଏଫ୍ ଠାବ କରିଥିବା ଏହି ସୁଡ଼ଙ୍ଗ ଦେଇ ଆତଙ୍କବାଦୀମାନେ ଭାରତୀୟ ସୀମାରେ ପ୍ରବେଶ କରିଥିବା ସନ୍ଦେହ କରାଯାଉଛି। ନଗରୋଟା ଏନକାଉଣ୍ଟର ଘଟଣାରେ ମରିଥିବା ଆତଙ୍କବାଦୀମାନେ ଏହି ସୁଡ଼ଙ୍ଗ ଦେଇ ଆସିବା ପରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରିଥିବା ଅନୁମାନ ବି କରାଯାଉଛି। ନଗରୋଟା ଏନକାଉଣ୍ଟରରେ ଜୈସ ଏ ମହମ୍ମଦର ଆତଙ୍କବାଦୀଙ୍କୁ ନିପାତ କରିବାର 3 ଦିନ ପରେ ଏଭଳି ଏକ ସୁଡ଼ଙ୍ଗ ଠାବ ହେବା ଭାରତୀୟ ସେନା ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି।
जगह को पिन पॉइंट कर पाए हैं कि किस जगह से क्रॉसिंग हुई।
रास्ता जो है बंद हो गया, लेकिन ये भी जो है कहा नहीं जा सकता।
ଏଣିକି ଆୟୁର୍ବେଦ ଡାକ୍ତର କରିପାରିବେ ଅସ୍ତ୍ରୋପଚାର। ଆଖି, କାନ, ନାକ, ପେଟ ଭଳି ଜଟିଳ ରୋଗ ପାଇଁ ଆବଶ୍ୟକ ହେଉଥିବା ଅସ୍ତ୍ରୋପଚାର ବି କରିପାରିବେ ଆୟୁର୍ବେଦିକ ଡାକ୍ତର। ଏନେଇ ଅନୁମତି ଦିଆଯିବା ସହ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆୟୁର୍ବେଦିକ ଡାକ୍ତରୀ ପାଠ ପଢୁଥିବା ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ଏନେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା ନେଇ ଏଥିରେ କୁହାଯାଇଛି। ପାରମ୍ପରିକ ଚିକିତ୍ସା ପ୍ରଣାଳୀକୁ ନରେନ୍ଦ୍ର ମୋଦି ସରକାର ପ୍ରାଧାନ୍ୟ ଦେଉଥିବା ବେଳେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯାହା ଆୟୁର୍ବେଦିକ ଡାକ୍ତର ଚିକିତ୍ସା ପରିସରକୁ ଆହୁରି ବ୍ୟାପକ କରିବ।
ଆଧୁନିକ ଚିକିତ୍ସା ବିଜ୍ଞାନ ଏବଂ ଭାରତୀୟ ପାରମ୍ପରିକ ଚିକିତ୍ସା ପ୍ରଣାଳୀ ଭିତରେ ଏକ ଅଦ୍ଭୁତ ସଂଯୋଗ ସ୍ଥାପନ ହେବାକୁ ଯାଉଛି। କାରଣ ଏଣିକି ଏଲୋପାଥିକ ଡାକ୍ତର ଭଳି ଆୟୁର୍ବେଦିକ ଡାକ୍ତର ମଧ୍ୟ ଅସ୍ତ୍ରୋପଚାର କରିପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞାପନ ଅନୁସାରେ ଆୟୁର୍ବେଦିକ ଡାକ୍ତରୀ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଏଥିପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ସ୍ନାତକୋତ୍ତର ପାଠ୍ୟକ୍ରମରେ ଶଲ୍ୟତନ୍ତ୍ର ଓ ଶାଲକ୍ୟତନ୍ତ୍ର ଦୁଇ ପ୍ରକାର ପ୍ରଶିକ୍ଷଣ ଦିଆଯିବ। ଶଲ୍ୟତନ୍ତ୍ରରେ ଶରୀରର ଅଂଶ କାଟିବା, ଚର୍ମ ସ୍ଥାନାନ୍ତର ଆଦିର ତାଲିମ ମିଳିବ। ଶାଲକ୍ୟତନ୍ତ୍ରରେ ଆଖି, ନାକ, ଗଳା, ମୁଣ୍ଡ ଆଦି ଅସ୍ତ୍ରୋପଚାର ତାଲିମ ଦିଆଯିବ। ଭାରତୀୟ କେନ୍ଦ୍ରୀୟ ଭେଷଜ ପରିଷଦ ଅଧିନିୟମର ସଂଶୋଧନ ପରେ ଏଭଳି ଏକ ନିଷ୍ପତ୍ତି ହେବା ସମ୍ଭବ ହୋଇଛି। ତେବେ ଭାରତୀୟ କେନ୍ଦ୍ରୀୟ ଭେଷଜ ପରିଷଦର ଅଧ୍ୟକ୍ଷ କହିଛନ୍ତି, ଆୟୁର୍ବେଦିକ ଚିକିତ୍ସାରେ ଅସ୍ତ୍ରୋପଚାର ହେଉଥିଲା, ଯାହାକୁ କେବଳ ଆଇନସମ୍ମତ କରାଗଲା। ଏପଟେ ଆୟୁର୍ବେଦିକ ଡାକ୍ତର ଏହାକୁ ସ୍ୱାଗତ କରିଥିବା ବେଳେ ଡାକ୍ତର ସଂଘ କହିଛି, ଏଥିପାଇଁ ତାଲିମ ଆବଶ୍ୟକ।
ଏଇଟା ଆକ୍ଚୁଆଲି ବହୁତ ପୂର୍ବରୁ କରିବାର ଥିଲା। ଖାଲି ଆମେ ଓଡ଼ିଶାରେ ନୁହଁ, ଆପଣ ମହାରାଷ୍ଟ୍ର କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ସେ ୟା ପୂର୍ବରୁ ସେମାନେ ଅଲରେଡ଼ି ଆଡ଼ପ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମ ଓଡ଼ିଶା ସରକାର ମାନୁନଥିଲେ। ଏବେ ଓଡ଼ିଶା ସରକାର, ଭାରତ ସରକାରଙ୍କର ନିୟମ ଅନୁସାରେ, ଆୟୁଷ ମନ୍ତ୍ରଣାଳୟର ଯେଉଁ ପଦକ୍ଷେପ, ସେ ଅନୁସାରେ ଆମେ ଚେଷ୍ଟା କରୁ ସମସ୍ତଙ୍କୁ ଆମେ ଅପରେସନ୍ କରିବୁ। We are capable.
ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି କି ଯଦି ସେମାନେ କରିବାକୁ ଚାହୁଁଛନ୍ତି, it's okay. ଆମର ଡକ୍ଟର ପେସେଣ୍ଟ ରେସିଓ ବହୁତ କମ୍ ଅଛି ଅଲଗା ଡେଭଲପଡ କଣ୍ଟ୍ରି ଅପେକ୍ଷା, ସୋ ସେଇଟା କଲେ ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ପ୍ରପର ଟ୍ରେନିଂ ଦିଆଯାଉ, ସୋ that ଯିଏ କରିବ ସିଏ ପେସେଣ୍ଟକୁ ପ୍ରପରଲି ଜଷ୍ଟିସ୍ ଦେଇପାରିବ ଆଉ ନିଜକୁ ନିଜେ କଣ୍ଟେଣ୍ଟମେଣ୍ଟ ହେଇପାରିବ କି ହଁ, ମୁଁ ପେସେଣ୍ଟକୁ ପ୍ରପରଲି ଟ୍ରିଟମେଣ୍ଟ କଲି।
ବଡ଼ କଥା ହେଉଛି, ଆଜି ଯେତେବେଳେ ସାରା ବିଶ୍ୱ କରୋନା ମହାମାରୀ ଦେଇ ଗତି କରୁଛି ଏବଂ ଡାକ୍ତରଙ୍କ ଅଭାବକୁ ସମସ୍ତେ ଅନୁଭବ କରୁଛନ୍ତି, ଠିକ୍ ଏତିକି ବେଳେ ସରକାର ନେଇଥିବା ଏହି ନିଷ୍ପତ୍ତି ହୁଏତ ଆଗକୁ ଫଳପ୍ରଦ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସତ୍ୟଜିତ ଶରଣ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ 9 ମାସ ବିତିଗଲାଣି। ଆଉ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସମେତ 4 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହେବାକୁ ମଧ୍ୟ 9 ଦିନ ବିତିଯାଇଛି। ତେବେ ପୁଲିସର ହାତ କିନ୍ତୁ ଏଯାଏଁ ଖାଲି। ଜଣେ ଏଏସ୍ପିଙ୍କ ନେତୃତ୍ୱ ଏସ୍ଆଇଟି ଗଠନ କରାଯାଇ ତଦନ୍ତ ଚାଲୁଥିବା କଥା ପୁଲିସ କହୁଛି। ତେବେ ପ୍ରଶ୍ନ ଉଠୁଛି, ଜଣେ ଆଡିସନାଲ ଏସ୍ପି କିମ୍ବା ଡିଏସ୍ପି ପାହ୍ୟାର ଅଧିକାରୀ ସରକାରଙ୍କର ଜଣେ ଉପସଚିବଙ୍କୁ ପଚରା ଉଚୁରା କରିବା ସହ ତଦନ୍ତ ପରିସରଭୁକ୍ତ କରିପାରିବେ ତ?
13 ନଭେମ୍ବର 2020 ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ରୁଜୁ ହେଲା ହତ୍ୟା ମାମଲା। ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସମେତ 4 ଜଣଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଲେ ଏସ୍ଡିଜେଏମ୍ କୋର୍ଟ। ତେବେ ମାମଲା ରୁଜୁ ହେବାକୁ 9 ଦିନ ବିତିଥିଲେ ମଧ୍ୟ ଏଯାଏଁ ପୋଲିସ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନ ସରକାରଙ୍କ ଯୋଜନା ଓ ସଂଯୋଜନା ବିଭାଗର ଉପସଚିବ ତଥା ମୁଖ୍ୟ ଅଭିଯୁକ୍ତ ମନୀଷ ଅଗ୍ରୱାଲଙ୍କୁ ଏଯାଏଁ ପଚରାଉଚରା କରାଯାଇ ନାହିଁ। ଅନ୍ୟତମ ଅଭିଯୁକ୍ତ ଭଗବାନ ପାଣିଗ୍ରାହୀ, ପ୍ରକାଶ ସ୍ୱାଇଁ ଓ ଭି ବେଣୁଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିନାହିଁ ମାଲକାନଗିରି ପୋଲିସ। ଗତ 13 ତାରିଖରେ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହତ୍ୟା ମାମଲା ରୁଜୁ ହେବା ପରେ ଜଣେ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଡିଏସ୍ପି ଓ 2 ଜଣ ଇନ୍ସପେକ୍ଟର, ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ ନେଇ ଏସ୍ଆଇଟି ଟିମ୍ ଗଠନ ହୋଇଛି। ଆଉ ପୂର୍ବରୁ ଅପ୍ରାକୃତିକ ମୃତ୍ୟୁ ମାମଲା ନେଇ ତଦନ୍ତ କରୁଥିବା ତଦନ୍ତକାରୀ ଅଧିକାରୀଙ୍କୁ ଏହି ମାମଲାରୁ ବର୍ତ୍ତମାନ ଦୂରେଇ ରଖାଯାଇଛି। ତେବେ ଏଯାଏଁ କିନ୍ତୁ ପୋଲିସର ହାତ ଖାଲି।
ଏନେଇ ଆମେ ଏସ୍ଆଇଟିର ମୁଖ୍ୟ ଆଡିସନାଲ ଏସ୍ପିଙ୍କ ସହ ଆଲୋଚନା କରିଥିଲୁ। ପ୍ରଥମ ପର୍ଯ୍ୟାୟରେ ସାକ୍ଷ୍ୟ ପ୍ରମାଣ ସଂଗ୍ରହ ଚାଲୁଥିବା କଥା ସେ କହିଛନ୍ତି। ତେବେ ଆଇଏଏସ୍ ଅଧିକାରୀଙ୍କ ସହ ଅନ୍ୟ 3 ମୁଖ୍ୟ ଅଭିଯୁକ୍ତଙ୍କୁ ପଚରାଉଚରା ପ୍ରସଙ୍ଗରେ ବିଶେଷ କିଛି ମତାମତ ଦେଇନଥିଲେ ଏସ୍ଆଇଟି ମୁଖ୍ୟ। ତେବେ ପ୍ରଶ୍ନ ଉଠୁଛି, ବଡ଼ ବଡ଼ିଆଙ୍କୁ ତଦନ୍ତ ପରିସରଭୁକ୍ତ କରିବ ତ ମାଲକାନଗିରି ପୋଲିସ?
ମୃତ ବ୍ୟକ୍ତିଗତ ସହାୟକଙ୍କ ପତ୍ନୀ ବନଜା ପଣ୍ଡାଙ୍କ ଦ୍ୱାରା ଦାୟର ହୋଇଥିବା ଲିଖିତ ଅଭିଯୋଗ ମୁତାବକ ଦେବନାରାୟଣ ପଣ୍ଡାଙ୍କ ନିଖୋଜ ହେବାର 2 ଦିନ ପୂର୍ବେ ଅର୍ଥାତ୍ 25 ତାରିଖ ଦିନ ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ଅବସରପ୍ରାପ୍ତ ଆଡିସନାଲ ତହସିଲଦାର ଭଗବାନ ପାଣିଗ୍ରାହୀ ଦେବନାରାୟଣ ପଣ୍ଡାଙ୍କ ଘରକୁ ଆସିଥିଲେ। ଜିଲ୍ଲାପାଳ ଦେବନାରାୟଣଙ୍କ ଉପରେ ଅସନ୍ତୁଷ୍ଟ ଥିବା କଥା କହିଥିଲେ। ଏଥିସହ ଭଗବାନ ପାଣିଗ୍ରାହୀଙ୍କୁ ପିଏ ବା ବ୍ୟକ୍ତିଗତ ସହାୟକ ଭାବେ ଯୋଗ ଦେବାକୁ ଜିଲ୍ଲାପାଳ କହିଥିବା ନେଇ ଦେବନାରାୟଣଙ୍କୁ କହିଥିଲେ ଭଗବାନ ପାଣିଗ୍ରାହୀ। 27 ତାରିଖ ସକାଳ 7ଟା 30 ମିନିଟ୍ ସମୟରେ ଦେବନାରାୟଣ ଜିଲ୍ଲାପାଳଙ୍କ ଘରକୁ ଯାଇ ଅଧଘଣ୍ଟା ପରେ ଫେରିଥିଲେ। ଦିନ 10ଟା 10 ମିନିଟ୍ରେ କାର୍ଯ୍ୟାଳୟକୁ ଯିବା ସମୟରେ ଷ୍ଟେନୋ ପ୍ରକାଶ ସ୍ୱାଇଁ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ସେହିଦିନ ମଧ୍ୟାହ୍ନ ସମୟରୁ ନିଖୋଜ ହୋଇଯାଇଥିଲେ ଦେବନାରାୟଣ।
ପୂର୍ବରୁ ରାଜୁ ହନ୍ତାଳଙ୍କ ମୃତ୍ୟୁ, କ୍ୟାଣ୍ଟିନ୍ ଦୁଷ୍କର୍ମ ଓ ତ୍ରିନାଥ ସମରଥଙ୍କ ନିଖୋଜ ଘଟଣା ପରି ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ପୁଲିସର ନାଲିଫିତା ତଳେ ଅଟକି ରହିଛି। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ଏହି ହାଇ ପ୍ରୋଫାଇଲ୍ ମାମଲାରେ ନ୍ୟାୟ ପାଇବେ ତ ମୃତ ଦେବନାରାୟଣ ପଣ୍ଡାଙ୍କ ପରିବାର?
ମାଲକାନଗିରିରୁ ଦେବବ୍ରତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।